ବୁଢ଼ା ବୁଢ଼ୀ ବାହାରି ଗଲୁ। କୁଆଡ଼େ ଯାଉଛ?
ମୁଁ ଗଜା ଟୋକାଟା, ତମ ବୁଢ଼ୀ ହେଇଥାଇପାର, ମୁଁ ଗଜା ଟୋକାଟା। କାଳେ ତାକୁ କଷ୍ଟ ବୋଲେ ମୁଁ ସେଥିପାଇଁ ଖରାରେ ବୁଲୁଛି। ସେ ଫିଲ୍ କରିପାରିବ କି ନାଇଁ, ମୋ ସ୍ୱାମୀ ମୋ ପାଇଁ ଖରାରେ ବୁଲୁଛି।
ହଁ, ପୁରା ଓଲଟେଇ ଦେଲ।
ହାଁ।
ଓଲଟେଇ ଦେଲ ଇଏଟା, ଲଗେଇଲ। ଭଲ ଲାଗୁଛି।
ହୁଁ।
ଦିଅ ନା ଏଥିରୁ ଗୋଟେ।
କ'ଣ ଗୋଟେ ନେବ?
ହଁ, ଏଇ ହ୍ୱାଇଟଟା ଦିଅ।
ଏଇଟା ମସିଆ।
ଗାଡ଼ି ସହିତ, ଗାଡ଼ି ସହିତ।
ମସିଆ ହେଇଯିବ। ଯାଇଛୁ, ରୁନୁ ସେପଟେ ପୁରା ଚାତକ ପରି ଅନେଇଛି କେମିତି ଖାଇବ। କ'ଣ ଅନବକ୍ସିଂ କରୁଛ?
ଅନବକ୍ସିଂ କରୁଛି।
ଏପଟେ ରହିଲା ଆମର chicken popcorn.
Hi friends, good morning, Jay Jagannath. Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ତ ସଣ୍ଡେ। ସକାଳୁ ସକାଳୁ ବାବୁ ଆମର ମାର୍କେଟରୁ ଯାଇ ଫେରି ସାରିଲେଣି ଆଉ ମାଛ ଗୋଟେ ଆଣିଥିଲେ, ତାକୁ ଭଲ ଭାବରେ ଫ୍ରାଏ କରି ମସଲା ଦେଇକି ପଖାଳ କଂସା କଂସା ବାଡ଼େଇ ଦେଲେ ଦୁଇ ଜଣ ଯାକ। ମୁଁ ବାହାରିଗଲିଣି ପୁଣି ରୋଷେଇ କରିବି, କପଡ଼ା ସଫା କରିବାକୁ। ଇଏ ଦେଖୁନାହାନ୍ତି, ପଖାଳ ବାଡ଼େଇ ଦେଇ ଶୋଇପଡ଼ିଛନ୍ତି କେମିତି।
ମୋ ଭଳିଆ ଶୋଇବ ନା, ଖାଇବି ପଖାଳ କରିଦେଲେ ନିଦଟା ମସ୍ତ ଆସିବ।
ମାନେ ସଣ୍ଡେ ବୋଲି ଖାଲି ଶୋଇବି, ଆଉ କିଛି କାମ କରିବିନି କୁହନ୍ତୁନି।
ସଣ୍ଡେ ଆଉ ମୁଁ ସବୁଦିନ କାମ କରୁଛି, ଶୋଇବି।
ମୁଁ ଚାଲିଲି। ଯାଉଛି ସଫା କରିବା ଯୋଉ ଛାତ ଉପରକୁ। ଯିବ ମୋ ସାଙ୍ଗେ ସଫା କରିବାକୁ?
ହଁ।
ତମେ ସଫା କରିବ?
ମୁଁ ସଫା କରିବି, ଦେଖିବି।
କ'ଣ ଦେଖିବ?
ତମେ ସଫା କରିବ, ବସିବି।
କାହିଁକି ବସିବ? କାହିଁକି ତାହେଲେ ଏଠି ଶୋଉନ? କାହିଁକି ଯିବ ଉପରକୁ ତାହେଲେ? ତ ଚାଲନ୍ତୁ ଯିବା ଛାତ ଉପରକୁ, ସଫା କରିଦେଇ ଆସିବା କପଡ଼ା, ତାପରେ ରୋଷେଇ କରିବା।
ସାଙ୍ଗମାନେ, ପଳେଇ ଆସିଲା ଆମ ଛାତ ଉପରକୁ। ଏବେ ଦେଖିବ ତ କେତେ ଜୋରେ ଖରା ହେଉଛି ଏଠି। ତ ସେପଟେ ଆମର ରୁନୁ ବସିଗଲାଣି ମା ମକଚା ମକଚି କରିବାକୁ ନା କ'ଣ? ହାଁ, ପୁରା ଆଣିଛି ଗୋଛା ଯେ ମାନେ ଖରା ଏତେ ମୁଁ ଆଖି ଖୋଲି ପାରୁନି, ସେ ସଫା କରିବ ଏଇକା। ସେଥିପାଇଁ ମୁଁ କାଳେ ତାକୁ କଷ୍ଟ ବୋଲେ ମୁଁ ସେଥିପାଇଁ ଖରାରେ ବୁଲୁଛି। ସେ ଫିଲ୍ କରିପାରିବ କି ନାଇଁ, ମୋ ସ୍ୱାମୀ ମୋ ପାଇଁ ଖରାରେ ବୁଲୁଛି। କ'ଣ ହଁ? କାହିଁକି ନାଇଁ, ମିଛ କଥା କହୁନି, ମୁଁ ତମ ପାଇଁ ଖରାରେ ବୁଲୁଛି। ମାନେ ଗୋଟେ ଇଏ ତମ ବିବେକ କହୁନି, ଗୋଟେ ଛୁଆଟା ଖରାରେ ବୁଲୁଛି, କିଛି କହେ ତାକୁ। ଶୋଇପଡ଼। ମାନେ ଏଡ଼େ ବଡ଼ ହାରାମି ସେ। ଛାଡ଼ନ୍ତୁ, ମୁଁ ଆପଣଙ୍କ ଛାତର ଭ୍ୟୁଜ୍ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ସବୁ ଶୁଖା ହେଇଛି ତ ଡ୍ରେସ୍ ଫ୍ରେସ୍। ଏପଟେ ଦେଖିପାରୁଥିବେ, ଏତେ ଘର ସାରା ପୁରା ଜଙ୍ଗଲ ଏରିଆ ଭିତରେ ଆମେ ରସୁଛୁ। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଟିକେ ସାଇଡ଼୍ ଭ୍ୟୁଜ୍ ଆମ ଘରର।
ବୁଢ଼ା ବୁଢ଼ୀ ବାହାରି ଗଲୁ। କୁଆଡ଼େ ଯାଉଛ?
ମୁଁ ଗଜା ଟୋକାଟା, ତମ ବୁଢ଼ୀ ହେଇଥାଇପାର, ମୁଁ ଗଜା ଟୋକାଟା।
ତ ଚାଲନ୍ତୁ ଟିକେ ଆଜି ଯିବା, ଯେହେତୁ ସଣ୍ଡେ, ରୁମ୍ରେ ରହି ରହିକା ବୋରିଂ ଲାଗୁଛି ବାବୁଙ୍କୁ।
ମ୍ୟାଡ଼ାମକୁ ମୋତେ ବୋରିଂ ଲାଗୁଛି, ମ୍ୟାଡ଼ାମ ପରେ ମୋ ନାଁରେ କ'ଣ କହିଦେ ଦେବି, ଅଳିଆ ମୁହଁରେ ମାରିଦେବି ଚିଞ୍ଚି କି ଏବେ।
ଆଉ ସତରେ ସେମ୍ କଥା ବି, ବୋରିଂ ଲାଗୁଛି। ସିଏ ସିନା ସବୁବେଳେ ଅଫିସ୍ ପଳାଉଛନ୍ତି କି କାମରେ ବ୍ୟସ୍ତ ରହିଯାଉଛନ୍ତି, ବଟ୍ ମୁଁ ତ ସବୁବେଳେ ଘରେ ରହୁଛି ନା, ବହୁତ ବୋରିଂ ଲାଗୁଛି। ମୁଁ କହିଲି ଚାଲ ଯିବା ଏଠି କେଉଁଠି ବୁଲିକି ଆସିବା। ନା ହଉ ଚାଲ ଯିବା ଗୋଟେ ମଲ୍କୁ ବୁଲିକି ଆସିବା। ତ ଚାଲନ୍ତୁ ଯିବା। ଆଉ ଆମ ମଲ୍ଟା କେଉଁଠି, କ'ଣ କେମିତି କ'ଣ ଦେଖିବା। ଆଗରୁ ବି ଆପଣମାନଙ୍କୁ ବହୁତ ଥର ନେଇ ସେ ମଲ୍କୁ, ଆଜି ପୁଣି ଚାଲନ୍ତୁ ଯିବା ସେଇ ମଲ୍କୁ ବୁଲିକି ଆସିବା। ହଉ ଚାଲନ୍ତୁ। ଏବେ ତ ସମୟ 5ଟା ହେଇଛି, ଖରା ବି ଅଛି, ସୂର୍ଯ୍ୟ ଦେବତା ଯାଇନାହାନ୍ତି, ବଟ୍ ଆମେ ଯାଉଛୁ। ବାଏ।
ବାଏ କ'ଣ?
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁଣି। ଏଠି ଓମେନ୍ସ ଡେ ପାଇଁ କିଛି ଏଗୁଡ଼ା ପଡ଼ିଛି ସପିଂ।
ଭଲ ଇଏ କରିଛି।
ଚାଲନ୍ତୁ ବୁଲିବା ଆଉ ଦେଖିବା।
ଭଲ ଲାଗୁଛି ପୁରା। ଓଲଟେଇ ଦେଲ।
ହାଁ।
ଓଲଟେଇ ଦେଲ ଇଏଟା, ଲଗେଇଲ। ଭଲ ଲାଗୁଛି।
ହୁଁ।
ଏପଟକୁ ଆସ, ଦେଖିବା ନା, ସେଠିକି ଚାଲ।
ଇଏ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ମୋର ତ ଦେଖିକି ମନ କ'ଣ ହେଇଯାଉଛି, ବଟ୍ ଇୟରିଙ୍ଗସ୍ ବହୁତ ସାରା ଅଛି, ସେଥିପାଇଁ ଇୟରିଙ୍ଗସ୍ ଆଣିଲିନି। ବାସ୍ ଗୋଟେ ପେଣ୍ଡେଣ୍ଟ ଆଣିକି ଆସିଲି।
ଆସ, ଏପଟକୁ ଆସ ଭାରି। ଆସ ଯିବା, ଭିତରକୁ ଆସ। ହଁ, ଏପଟେ ପୁଣି କ'ଣ ଯେ ସେମ୍ ନା?
ସେସବୁ ମୀନା ବଜାର ତ ମଲ୍ ବାହାରେ ପଡ଼ିଥିଲା। ଏବେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଏଠି ବି ଓମେନ୍ସ ଡେର କିଛି ଇଏ ଚାଲିଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି।
Come on, make some noise. This is not a fixed match, I promise. I don't know them. Do you guys know me? Thank you. If you would have said yes, then I would have tough situation.
ଆ ଭିତରୁ ଯିବା ନା? ନା ମ, ଯୋଉ ଇଏଟା ଯାଉ ଯାଉ ତଳେ। ଆ ତଳଟା କେମିତି ଯିବା ଯେ? ଚାଲ, ଆଗ ତଳକୁ ପଳେଇ ଆସିବା। ସେ ଜଡ଼ିଟେ ପିନ୍ଧିନି, ସେଠି ମୋର ଦରକାର ଗୋଟେ। ସେ ଯୋଉଟା ପିନ୍ଧି ସେଟା ଦରକାର। ନା, ଏଇଟା ତଳ ନା, ଏଇଟା ତଳ। ପୁଣି ପଚାରିଲ।
ଉପରକୁ କ'ଣ ଟିକେ ଖାଦ୍ୟ ବ୍ୟଞ୍ଜନ କରିବା।
ଭୋକ କଲାଣି?
ନାଇଁ, ଏଇଠି ଗୋଟେ ଖୁସିରେ ଆଉ। ତ ବର୍ତ୍ତମାନ ଆମେ ଆମର ବର୍ଗର ଅର୍ଡ଼ର କରିଦେଇଛୁ। ରୁନୁ ସେପଟେ ଅପେକ୍ଷା କରି ବଇଛି, କେତେବେଳେ ହାଉଁ ହାଉଁ କରିବ।
ହଁ।
ନା କ'ଣ? ହଁ, ଅପେକ୍ଷା କରି ବସିନୁ, କ'ଣ କରୁଛୁ?
ତମ ଫାଳିକିଆ ପଡ଼ିଲେ ମୋ ମୁହଁ ଦେଖାଯାଉଛି।
ଆ
ତମ ଫାଳିକିଆ ପଡ଼ିଲେ ମୋ ମୁହଁ ଦେଖାଯାଉଛି।
ଶୁଭା ହଉନି।
ହଁ।
କ'ଣ କହିଲ?
ତମ ଫାଳିକିଆ ପଡ଼ିଲେ ମୋ ମୁହଁ ଦେଖାଯାଉଛି।
ଦେଖା ହଉଛି, ଭଲ କଥା। ଆଉ ଏପଟେ ଦେଖିପାରୁଥିବେ ଆମର ଗୋଟେ ଗେମିଂ ଜୋନ୍, ସେପଟେ ଗେମ୍ ଖେଳୁଛନ୍ତି ଛୁଆମାନେ। ରୁନୁ, ଯିବୁ ସେପଟେ ଖେଳିବୁ? ହଁ, ଯାଉନି ଟିକେ, କ'ଣ କହୁଛୁ? ତ ଆମ ଅର୍ଡ଼ର ସେପଟେ ଏଯାଏଁ ପ୍ରିପେୟାର ହେଇନି, ଦେଖିପାରୁଥିବେ। ତ କେତେବେଳେ ପ୍ରିପେୟାର ହେବ ଜଣା ନାହିଁ। ଆମ ରୁନୁ ଏପଟେ ବସିଛି। ଆମ ଅର୍ଡ଼ର ପ୍ରିପେୟାର ହେଲା ପରେ ଆମେ ଯାଇକି ଆଣିବୁ। ତ ସାଙ୍ଗମାନେ, ମସ୍ତ ଆମର କେଏଫ୍ସିରୁ ବର୍ଗର ଆଉ ପେପ୍ସି ଆଉ ଦୁଇଟା ଚିକେନ୍ ପପକର୍ନ ଆସି ପହଞ୍ଚିସାରିଲାଣି। ରୁନୁ ପାଟିରୁ ପୁରା ନାଳ ବୋହିଲାଣି, ଦେଖିପାରୁଥିବେ। ରୁନୁ ଅନେଇକି ନାଳ ବୋହିଲାଣି। ହାଁ?
ନୋ।
ଆଉ କ'ଣ?
କିଛି ନୁହଁ।
ଚିକେନ୍ ମରିଯାଇଛି।
ଏପଟୁ ପଳେଇ ଆସିଲା।
ହାଁ?
ଏପଟୁ ପଳେଇ ଆସିଲା।
ତ ଆମେ ଏବେ ଆମ ଚିକେନକୁ ଭକ୍ଷଣ କରିବାକୁ ଯାଇଛୁ। ରୁନୁ ସେପଟେ ପୁରା ଚାତକ ପରି ଅନେଇଛି, କେମିତି ଖାଇବ। କ'ଣ?
ଅନବକ୍ସିଂ କରୁଛି।
ଅନବକ୍ସିଂ କରୁଛ? ଏପଟେ ରହିଲା ଆମର ଚିକେନ୍ ପପକର୍ନ, ଦେଖିପାରୁଥିବେ। ଇଏ ରହିଲା ଆମ ଚିକେନ୍ ପପକର୍ନ। ତାପରେ ଇଏ ରହିଲା ଆମର ଚିକେନ୍ ବର୍ଗର। ଓଲଟା ଧରିଛି ଚିକେନ୍ ବର୍ଗର। ସେପଟେ କ'ଣ? ହଁ, ମୁଁ ଗୋଟେ ଟେଷ୍ଟ କରିଦିଏ ଆଗେ। ଭଲ ଲାଗୁଛି।
ନିଅ, ତମର ବି
ରୁନୁ ଆମର ଅନବକ୍ସିଂ କରିଚାଲିଲାଣି। ଚାଲନ୍ତୁ ଆମେ ଭକ୍ଷଣ କରିନେବାକୁ। ଖାଇବ ତମେ? ଖାଇବନି? ଉପାସ ପଳା ଯା।
ଆଉ ଚାଲୁନ, ଲେହେଙ୍ଗାଟା ଦଉନ।
ଲେହେଙ୍ଗା ମୁଁ ଗୁଜୁରାଟରୁ କହିଦେବି, ୟାକୁ ଦୁଇ ଚାରିଟା ପଠେଇଦେବ ତମେ।
କିଏ ପଠେଇଦେବ?
କ'ଣ ତା ନା ଇଏ ସଞ୍ଜୟ।
ହୁଏ କ'ଣ ତା ଭିତରେ? କ'ଣ ହୁଏ ତା ଭିତରେ?
ତା ଭିତରେ ଭୂତ ଭଳିଆ ଫିଲ୍ ଆସିବ କି ଭୂତ ଅଛନ୍ତି। ଧର ଧର, କବାଟ ଧର ଧର, ଧର।
ନା, ମୁଁ ଯିବିନି, ମୋ ଡର ମାଡ଼ିବ। କାହିଁକି ଏତେ ନେବାକୁ କହୁଛ?
ଆରେ, ଏଇଟା ତମକୁ ଡରେଇବା ପାଇଁ। ଯିବ ଏଦିକୁ?
ମୁଁ ଯିବିନି। ନା ନା, ଚାଲ ପଳେଇବା, ମୁଁ ଯିବିନି।
ଆସ ଦେଖିବ।
ଏଇଟା ପୁରା ଉପର ଫ୍ଲୋରରୁ ପୁରା ମଲ୍ର ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଲୋକ। ଏ ଓମେନ୍ସ ଡେର ଯେଉଁ ପଡ଼ିଛି ମୀନା ବଜାର, ସେଥିପାଇଁ ବହୁତ ଲୋକ ଆସୁଛନ୍ତି, ମୀନା ବଜାର ବୁଲୁଛନ୍ତି ଆଉ ତା ସହିତ ମଲ୍ ବି। ଏଇଟା ଆମେ ଫୁଡ଼୍ କୋର୍ଟ ଉପରକୁ ଆହୁରି ଆସିଛୁ, ସ୍କ୍ୟାରି ହାଉସ୍ ଯେଉଁଠି ଅଛି ସେଇ ପାଖାପାଖି ଆସିଛୁ। ଦେଖିପାରୁଥିବେ କେତେ ବଡ଼ ମଲ୍ ଆଉ କେତେ ସୁନ୍ଦର ଭ୍ୟୁଜ୍ ଆସିଛି।
ଦିଅ ନା ଏଥିରୁ ଗୋଟେ।
କ'ଣ ଗୋଟେ ନେବ?
ହଁ, ଏଇ ହ୍ୱାଇଟଟା ଦିଅ।
ଏଇଟା ମସିଆ।
ଗାଡ଼ି ସହିତ, ଗାଡ଼ି ସହିତ।
ମସିଆ ହେଇଯିବ, ମୁଁ ସେଇଥିପାଇଁ କହୁଛି।
ଆ ଭିତରୁ ଥରେ ନିଅ ନା। ହଁ, ଯିବି। ମୁଁ ସେ ଟେଡିରେ କାମ ମତଲବ ନା ଖେଳନାରେ କ'ଣ ଅଛି। ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ ବୁଲି ବୁଲିକା। ଏ ଦେଖୁନ, ଆସୁ ଆସୁ ପେଟେଇ ପଡ଼ିବ। ତାଙ୍କର ଆଉ କିଛି କାମ ନାହିଁ, ଆସିବା ମାନେ ତ ଖାଲି ଆଗ ପେଟେଇବେ।
କରିବା ଆଉ, ଏଇ ତ ଜୀବନ ଦକ୍ଷିଣୀ ପବନ।
ପୁଣି ଓଲଟା ପେଟେଇଛନ୍ତି।
କ'ଣ ବୁଲି ବୁଲିକା ଟିକେ।
ଯୁଆଡ଼େ ଆମର ମନ ହେଲା ସିଆଡ଼େ ପକେଇବି। ଟିକେ ଫ୍ୟାନ୍ଟା ବଢ଼େଇ ଦେ ନା।
ମାନେ ଗରମ ହେଲାଣି ବହୁତ, କାରଣ ବସ୍ରେ ବହୁତ ଜାମ୍ ଥିଲା। ତ ଆଜି ସଣ୍ଡେ ନା, ସେଥିପାଇଁ ବସ୍ରେ ବହୁତ ଜାମ୍।
ଆଉ ଗୋଟେ
ତ ନା, ମୁଁ ସେତିକି ଥାଉ। ତ ବୁଲି ବୁଲି ଆସିଲା ବେଳକୁ ବହୁତ ଟାୟାର୍ଡ଼ ଲାଗିଲାଣି, ଥକି ଯାଇଛୁ। ଟିକେ ଗଡ଼ି ପଡ଼ୁ, ଟିକେ ବସି ପଡ଼ିବୁ, ତାପରେ ଯିବା ରୋଷେଇ କରିବାକୁ। ରାତିରେ ବାସ୍ ଖାଲି ରୁଟି ହେବାର ଅଛି, ତ ଟିକେ ରେଷ୍ଟ କଲା ପରେ ଯିବି ରୁଟି କରିଦେବି।